Welcome to Ramoji Film City. ଆଜି ମୁଁ ଆପଣମାନଙ୍କୁ ବାହୁବଲି ସେଟ୍ ଓ ଫରେନ୍ ସେଟ୍ ଲୋକେସନକୁ ନେଇକି ଯିବି। ରାଜାମୌଲିଙ୍କ ବ୍ଲକବଷ୍ଟର ମୁଭି ବାହୁବଲିର ସେଟ୍ ବର୍ତ୍ତମାନ ଟୁରିଷ୍ଟମାନଙ୍କ ଫେଭରାଇଟ୍ ପ୍ଲେସ୍ ଅଛି। ଜାଣିବାକୁ ପାଇଲି ଯେ ଇ ପୁରା ସେଟ୍ 100 ଏକରର ଅଛି ଓ 60 କ୍ରୋର୍ ଏହାକୁ ତିଆରି କରିବାରେ ଖର୍ଚ୍ଚ ହୋଇଥିଲା। ଫିଲ୍ମ ସୁଟିଂ ପରେ ଏହି ସେଟ୍କୁ ରାମୋଜୀ ଫିଲ୍ମ ସିଟି ପ୍ରିଜର୍ଭ କରି ବହୁତ ଭଲ ଭାବରେ ମେଣ୍ଟେନ୍ କରି ରଖିଛନ୍ତି। ଏତେ ସୁନ୍ଦର ରାଜମହଲର ସେଟ୍ କରିଛନ୍ତି, ବହୁତ ଖୁସି ଲାଗିଲା ଦେଖିକି। ଏହି ସେଟ୍କୁ ଡିଜାଇନ୍ କରିଛନ୍ତି ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ସାବୁ ସାଇରିଲ। ଦେଖିଲେ ଜାଣିପାରିବେ, ବାହୁବଳୀ ପିକ୍ଚରର ହିଟ୍ ହେବାର କାରଣ ନିଶ୍ଚୟ ଡିଜାଇନରଙ୍କ ଯୋଗଦାନ ବହୁତ ଅଛି। ଭିଡ଼ିଓ ବହୁତ ବଡ଼ ହୋଇଯିବ, ସେଥିପାଇଁ ମୁଁ ଆପଣମାନଙ୍କୁ ସବୁ ଦେଖେଇ ପାରିବିନି, କିନ୍ତୁ ଆପଣମାନେ ନିଶ୍ଚୟ ଭିଜିଟ୍ କରିବେ, ମଷ୍ଟ ଭିଜିଟ୍ ପ୍ଲେସ୍ ଅଛି। ବାହୁବଳୀ ପିକ୍ଚର ଯଦି ଆପଣମାନେ ଦେଖିଥିବେ, ନିଶ୍ଚୟ ଆପଣ କନେକ୍ଟ କରିପାରିବେ ସବୁ ସିନ୍। ତାଙ୍କର ଏଠି ହ୍ୟୁଜ୍ ଯେଉଁ ଏଣ୍ଟ୍ରାନ୍ସ ଅଛି, ଇଏ ସବୁ ହାତୀ, ଆପଣମାନେ ସେସବୁ ପିକ୍ଚରରେ ମଧ୍ୟ ଦେଖିଥିବେ। ରାମୋଜୀ ଫିଲ୍ମ ସିଟି ଦେଖିଲା ପରେ ମୋତେ ଏତେ ଭଲ ଲାଗିଲା ଯେ ମୁଁ ଏସବୁ ପଛରେ ଯେଉଁ ଭିଜନାରୀ ମ୍ୟାନ୍ ଅଛନ୍ତି, ତାଙ୍କ ବିଷୟରେ ମୁଁ କିଛି ଜାଣିବାକୁ ଚେଷ୍ଟା କଲି। ସେ ହେଲେ businessman, media entrepreneur and film producer Cherukuri Ramoji Rao. ଆପଣମାନେ ଜାଣିଥିବେ ପ୍ରିୟା ପିକଲ୍ସ, ସେ ହେଲେ ତାର ଓନର୍। ETV network TV channel, ତାର ମଧ୍ୟ owner. Usha Kiran movies film production company ଅଛି, ତାର ମଧ୍ୟ ସେ ହେଲେ ଓନର୍। ଆନ୍ଧ୍ରରେ ଡଲଫିନ୍ ଗ୍ରୁପ୍ ଅଫ୍ ହୋଟେଲ୍ସ ଅଛି, ସିଏ ମଧ୍ୟ ତାର ଓନର୍ ଅଛନ୍ତି। ସପିଂ ମଲ୍, ମୟୂରୀ ଫିଲ୍ମ ଡିଷ୍ଟ୍ରିବ୍ୟୁଟର୍ସ ଇତ୍ୟାଦି ବହୁତ କିଛି ବିଜନେସ୍ ତାଙ୍କର ଅଛି। ରାମୋଜୀ ଗ୍ରୁପର ସେ ହେଲେ ହେଡ଼୍। ବହୁତ କିଛି ଫିଲ୍ମ ପାଇଁ ସେ ଆୱାର୍ଡ଼ ପାଇଛନ୍ତି। ସେ ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ସିଭିଲିଆନ୍ ଅନର୍ ପଦ୍ମବିଭୂଷଣ ପାଇଛନ୍ତି ତାଙ୍କର ଅବଦାନ ଜର୍ଣ୍ଣାଲିଜିମ୍, ଲିଟରେଚର୍ ଆଣ୍ଡ ଏଜୁକେସନ୍ ପାଇଁ। ଇଏ ହେଲା ତାଙ୍କର ରାଜପ୍ରସାଦ। ଆଉ ଏଇ ଜାଗାରେ ଆପଣ ପିକ୍ଚରରେ ଦେଖିଥିବେ, ଦେବସେନାକୁ ଏଇଠାରେ ବନ୍ଦୀ ବନେଇକି ରଖିଥିଲେ। ଇଏ ହେଲା ଦେବସେନା, ଏଇଠି ଜେଲରେ ତାଙ୍କୁ ବନ୍ଧା ହେଇଥିଲା। ଚେନ୍ ସବୁ ଅରିଜିନାଲ ଥିଲା। ବାହୁବଲି 600 ଡେଜ୍ ସୁଟିଂ ଏଠାରେ ହେଇଥିଲା। ପ୍ରାୟ ସବୁ ଜିନିଷ ପ୍ଲାଏ, କାର୍ଡ଼ବୋର୍ଡ଼, ପ୍ଲାଷ୍ଟର ଅଫ୍ ପ୍ୟାରିସରେ ତିଆରି ହେଇଛି।
ଆସୁନି କି ମହାଦେବଙ୍କ?
ହଁ।
ଲାଗିବ ଯେମିତି ବିରାଟ ବଡ଼ ପଥର ଧରିକି ଆସୁଛି।
ନମସ୍କାର, welcome to Odia Vlogs with Shukla. ଆମେ ଆଜି ରାମୋଜୀ ସିଟିରେ ଅଛୁ, ବାହୁବଲି ସେଟ୍ରେ। ଆପଣ ପ୍ରଭାସ ଯେଉଁ ଶିବଲିଙ୍ଗ ଉଠାଉଥିଲା, ସିଏ ହେଲା ଏଇ ଶିବଲିଙ୍ଗ। ଏଟା ଶିବଲିଙ୍ଗକୁ ମୁଁ ବି ଏଇଟା ଉଠେଇ ପାରୁଛି। ଠିକ୍ ଅଛି। ଏଇଟା ତାଙ୍କର ଯଜ୍ଞକୁଣ୍ଡ। ଆଉ ଇଏ ସବୁ ଘଣ୍ଟି କାର୍ଡ଼ବୋର୍ଡ଼ରେ ହେଇଛି। ଶ୍ରୀ ରାମୋଜୀ ରାଓଙ୍କ ପରି କିଛି ଭିଜନାରୀ ମ୍ୟାନ୍ଙ୍କ ଯୋଗୁଁ ଆମ ଦେଶ ପ୍ରୋଗ୍ରେସ୍ କରିଥାଏ। ଆପଣ ଦେଖିବେ ଯାଇ ଟାଙ୍ଗରା ଜମିରେ ସେ ଇନ୍ଦ୍ରପ୍ରସ୍ଥ ପରି ସୁନ୍ଦର ସହର ସେଠାରେ ବସେଇ ଦେଇଛନ୍ତି। ସବୁ ସ୍ପଟ୍ ୱାର୍ଲଡ଼ କ୍ଲାସ୍ ବନେଇଛନ୍ତି। ସବୁକିଛି ଏତେ ଅର୍ଗାନାଇଜଡ ୱେରେ ସବୁ କିଛି କରିଛନ୍ତି, starting from ticket counter to Ramoji City and tour. ଆପଣମାନେ ଜାଣିପାରିବେନି ଟୁର୍ କେତେବେଳେ ଶେଷ ହେଇଗଲା। ଆଉ ଏତେ ସୁନ୍ଦର ଭାବରେ ଆରେଞ୍ଜ ହେଇଛି, ମୋତେ ଦେଖିକି ବହୁତ ଖୁସି ଲାଗିଲା। କେତେ ଲୋକଙ୍କୁ ଏଠାରେ ସେ ରୋଜଗାର ଦେଇଛନ୍ତି। ବହୁତ ଲୋକଙ୍କୁ ଏଠାରେ ରୋଜଗାର ମିଳୁଛି। ଲେବର, ଆର୍ଟିଷ୍ଟ, ବିଜନେସମ୍ୟାନ୍, ଡ୍ରାଇଭର୍ସ, ଏମିତି ବହୁତ ଲୋକଙ୍କୁ କାମ ମିଳୁଛି। ରୋଜଗାର ମିଳିଲେ ଲୋକଙ୍କ ଲିଭିଂ କଣ୍ଡିସନ୍ ଭଲ ହେଇଯିବ, ଦେଶ ମଧ୍ୟ ପ୍ରୋଗ୍ରେସ୍ କରିବ। ଏସବୁ ଦେଖି ବହୁତ ଭଲ ଲାଗିଲା। ସେଥିପାଇଁ ମୋର ଏଇ ଭିଜନାରୀ ମ୍ୟାନ୍କୁ ଶତ ଶତ ନମନ।
ଇଏ ଆପଣମାନେ ଦେଖିପାରୁଥିବେ ଭଲ୍ଲାଲ ଦେବଙ୍କର ଷ୍ଟାଚ୍ୟୁ। ଇଏ ଫଟୋ ରଖାହେଇଛି ତାଙ୍କ ସୁଟିଂ ସମୟର। ବାହୁବଳୀ ପିକ୍ଚରର ମେନ୍ ଆଟ୍ରାକ୍ସନ୍ ଥିଲା ତାଙ୍କର ଯେଉଁ ଯୁଦ୍ଧ ସମୟର ସେ ଯେଉଁ ୱାର୍ ଚାଲିଥିଲା, ତାଙ୍କର ଇକ୍ୱିପମେଣ୍ଟ, ତାଙ୍କର ଯେଉଁ ୱେପନ୍ ସବୁ ୟୁଜ୍ କରିଥିଲେ, ତାଙ୍କର ମେସିନ୍ସ ୟୁଜ୍ କରିଥିଲେ, ସେଗୁଡ଼ା ଆମକୁ ବହୁତ ଆଟ୍ରାକ୍ଟ କରିଥିଲା। ତ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା ତାଙ୍କର ସବୁ କ'ଣ କ'ଣ ୟୁଜ୍ କରିଥିଲେ। ସେ ସବୁ ଏଠାରେ ରଖାଯାଇଛି। ଏହାକୁ ହିଁ ୟୁଜ୍ କରିଥିଲେ। ଏଇ ଫଟୋରୁ ଦେଖିକି ଫିଲ୍ମରେ ସୁଟିଂ ହେଲାବେଳକୁ କେମିତି କରୁଥିଲେ, ସେଟା ଆପଣ ଜାଣିପାରିବେ। ବାହୁବଳୀ ସେଟ୍ରୁ ବାହାରିବାକୁ ବିଲକୁଲ ଇଚ୍ଛା ହେଉନଥିଲା, କିନ୍ତୁ ଆଗକୁ ବହୁତ କିଛି ଦେଖିବାର ଥିଲା। ସେଥିପାଇଁ ଆମେ ବାହାରି ଆସିଲୁ। ନେକ୍ସଟ ପଏଣ୍ଟ ଥିଲା ସହଜ ଆଡ଼ଭେଞ୍ଚର କ୍ୟାମ୍ପ। ଏସବୁ ଫ୍ରିରେ ଥିଲା, କିଛି ଫ୍ରିରେ ଥିଲା, କିଛି ପେ ଥିଲା। କିନ୍ତୁ ଖରା ବହୁତ ହେଉଥିଲା, ସେଥିପାଇଁ ମୁଁ ଆଉ ଯାଇନଥିଲି, ରେଷ୍ଟୁରାଣ୍ଟରେ ବସିଥିଲି।
88 बस लगा है जो आपको एडवेंचर ड्रॉप करेगा। जो फ्री एक्टिविटी है, उस बोर्ड पे देखिए आप लोग, ये पूरा फ्री है आप लोगों के लिए। चाहो तो आप फोटो क्लिक कर सकते हो, उसके बाद एडवेंचर पे आप दिखा सकते हो, उधर भी सेम इंफॉर्मेशन रहेगा। जिन लोगों को फ्री एक्टिविटी करना है, उन लोगों से निवेदन है, उतर जाइए। आप लोगों के लिए 88 बस लगा है जो एडवेंचर ड्रॉप करेगा।
देखो।
फ्री एक्टिविटी करने के बाद भी आप दूसरे लोकेशन
ସହଜ ଆଡ଼ଭେଞ୍ଚର କ୍ୟାମ୍ପ ମୋ ପାଇଁ ଟାଇମ୍ ୱେଷ୍ଟ ଥିଲା, କାରଣ ଆମେ ଏସବୁ ବହୁତ କରିସାରିଛୁ। ବହୁତ ଜିନିଷ ଦେଖିବାକୁ ଥିଲା। ଏକ ଘଣ୍ଟା ଖାଲି ବସିଲେ ଲାଗୁଥିଲା ବହୁତ କିଛି ଆମେ ମିସ୍ କରିଦେଲୁ। କିନ୍ତୁ ଯେତେବେଳେ ଆସିଯାଇଥିଲୁ, ନେକ୍ସଟ ବସ୍ ନ ଆସିବା ଯାଏ ଆମକୁ ଅପେକ୍ଷା କରିବାକୁ ପଡ଼ିଲା। ସେଥିପାଇଁ ଏଠି ବହୁତ ଟାଇମ୍ ୱେଷ୍ଟ ହେଇଗଲା। ଖରା ଏତେ ଥିଲା, ଯିବା ପାଇଁ ବି ଇଚ୍ଛା ହେଉନଥିଲା। ବହୁତ ଲୋକ ଯାଇ ବି ନଥିଲେ, ବସ୍ରେ ବସିକି ଅପେକ୍ଷା କରିଥିଲେ। କିନ୍ତୁ ବସ୍ ଯେଉଁ ପର୍ଯ୍ୟନ୍ତ ଫୁଲ୍ ନ ହୋଇଥାଏ, ସେ ପର୍ଯ୍ୟନ୍ତ ସେ ଆଗକୁ ବି ଯାଉନଥାଏ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ୟୁରୋପରେ। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି। ଘର ଏତେ ସୁନ୍ଦର ଅଛି, ରାସ୍ତା, ଘର। ଇଏ ପୁରା ଇଣ୍ଡିଆ ବାହାରକୁ ଆମେ ଆସିଯାଇଛେ। ଆପଣ ଯେତିକି ଗୋବିନ୍ଦା ପିକ୍ଚର ଦେଖିବେ, ଫରେନ୍ରେ ସୁଟିଂ ହେଇଛି, ପ୍ରାୟ ଏଠି ସୁଟିଂ ହେଇଛି, ଗାଇଡ଼ ଯାହା କହିବାର। ଆଉ ଗୋଲମାଲ ଫିଲ୍ମ ମଧ୍ୟ ଏଠାରେ ସୁଟିଂ ଅଛି। ବହୁତ ବହୁତ ପିକ୍ଚର ଏଇଟା ଯେତିକି ଫରେନ୍ ସିନ୍ ଥାଏ, ପ୍ରାୟ ଏଠି ସୁଟିଂ ହେଇଛି। ଆପଣଙ୍କର ଲଣ୍ଡନ ହେଇଗଲା, ଯେତେବେଳେ ସବୁ ବାହାରର କିଛି ଦେଖେଇବେ, ସେତେବେଳେ ଏଇଠି ଦେଖେଇଥାନ୍ତି। ଆଉ ଆପଣଙ୍କୁ ଲାଗୁଥିବ ଇଏ ସବୁ ଅରିଜିନାଲ ବିଲ୍ଡିଂ, ଇଏ କିନ୍ତୁ ଅରିଜିନାଲ ବିଲ୍ଡିଂ ନୁହେଁ। ଇଏ ସବୁ ତିଆରି ହେଇଛି ଆପଣଙ୍କର ପ୍ଲାଏ ଆଉ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ଦେଇକି ଏସବୁ ତିଆରି ହେଇଛି। ପଛ ଆଡ଼େ କିଛି ନାହିଁ, ଓନ୍ଲି ଆଗ ଆଡ଼ର ଆପଣ ଯାହା ଦେଖୁଛନ୍ତି, ଆଗ ଆଡ଼ ଗୁଡ଼ା ଅଛି, ପଛ ଆଡ଼େ କିଛି ନାହିଁ। ଜଷ୍ଟ ଆଗ ଆଡ଼ ସେମାନେ ସୁଟିଂ କରିଦିଅନ୍ତି, ଭିତର ଅଲଗା ଜାଗାରେ ସୁଟିଂ କରନ୍ତି। ଆପଣ ଏ ଯେଉଁ ଛୋଟ ଯେଉଁ ରିଫ୍ରେଶମେଣ୍ଟ ଦୋକାନଟା ଦେଖୁଛନ୍ତି, ଆଉ ସାଇଡ଼୍ରେ ତା ଆଗରେ ଗୋଟେ ଅଛି ପପକର୍ଣ୍ଣର। ଏ ଜାଗା ଆପଣ ଦେଖିବେ, ବହୁତ ପିକ୍ଚରରେ ଏ ଜାଗା ସୁଟିଂ ହେଇଥାଏ, ଇନକ୍ଲୁଡ଼ିଂ ଗୋଲମାଲ। स्वीट लस्सी पीते हैं।
और कुछ फ्लेवर लेना है? ये क्या है नीचे?
केक और आइसक्रीम।
केक और आइसक्रीम।
नहीं, मुझे लस्सी चाहिए।
Black forest.
और राइट पाइनएप्पल?
मैंगो है।
कितना?
70।
तो फिर ले लो, आइसक्रीम के साथ ही ले लो।
तो मैं वो ले रहा हूँ, मैंगो एक दीजिए।
आपको क्या चाहिए मम्मा?
मुझे भी मैंगो।
मैंगो एक ही है ना या और है?
और है, एक ही है। और दूसरा क्या है?
Sweet lassi, red velvet delight.
नहीं, मुझे नॉर्मल लस्सी दे दो।
उनको एक लस्सी दे दो।
रेड वेलवेट वो रहने दो।
चलो, thank you भैया। ସବୁ ସେଟ୍ ପାଖରେ ରିଫ୍ରେଶମେଣ୍ଟ ଦୋକାନ ଥାଏ। ତ ସେଥିପାଇଁ ଏତେ ଗରମ ହେଉଥିଲା, ଖୋଲା ଜାଗା, ବିଲକୁଲ ବସିବା ପାଇଁ କିଛି ଜାଗା ନଥିଲା। ତ ଯେଉଁଠି ଆମକୁ ମିଳୁଥିଲା ଜାଗା, ବସି ଯାଉଥିଲୁ। ଆଉ ଡ୍ରିଙ୍କସ୍ ଆମେ ନେଇକି, ମୁଁ ତ ଜୁସ୍ ବହୁତ ପିଉଥିଲି। ଜୁସ୍, ପାଣି, ଲସି ଯାହା ମିଳୁଥିଲା ମୁଁ ପିଇ ଚାଲିଥିଲି, କାହିଁକିନା ଏତେ ଖରା ହେଉଥାଏ, ସ୍ୱେଟିଂ ବହୁତ ହେଉଥାଏ। ଆଉ ସ୍କାଏ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଲାଗୁଛି ଫରେନ୍ ଲୋକେସନ୍।
ବହୁତ ସୁନ୍ଦର ଲାଗୁଥିଲା। ଭ୍ୟୁ ତ ବହୁତ ବଢ଼ିଆ ଥିଲା ସବୁ, ସେଥିପାଇଁ ଗରମ ଯେଉଁ ଭୁଲି ଯାଉଥିଲୁ ଆମେ, ଏତେ ସୁନ୍ଦର ଲାଗୁଥିଲା। ଏଠାରେ ଯେତେ ଘର ଥିଲା, ସବୁ ଅଲଗା ଅଲଗା ଡିଜାଇନ୍, ୟୁନିକ୍ ଥିଲା, ବହୁତ ସୁନ୍ଦର ଥିଲା। ଏତେ ବଢ଼ିଆ ଲାଗୁଥିଲା ଆଉ ସତରେ ଲାଗୁଥିଲା କି ଆମେ ଫରେନ୍ ଲୋକେସନ୍କୁ ଆସିଯାଇଛୁ। ଆଉ ନିଟ୍ ଆଣ୍ଡ କ୍ଲିନ୍, କେତେ ୱେଲ୍ ମେଣ୍ଟେନ୍ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଥିଲା। ଆଉ ସେଥିପାଇଁ ଏଠି ସୁଟିଂ କରିବାକୁ ବହୁତ ଇଜି ଥିବ। ଡାଇରେକ୍ଟର, ପ୍ରଡ୍ୟୁସରମାନଙ୍କୁ ଏଠିକି ଚାଲି ଆସୁଥିବେ ସୁଟିଂ ପାଇଁ। ଆଉ ଏତେ ବଢ଼ିଆ ଲୋକେସନ୍ ତାଙ୍କୁ ମିଳିବ ହିଁ ନାହିଁ। ବାହାରେ ଯାଇକି ବି ତାଙ୍କୁ ବହୁତ ଗହଳି, କ୍ରାଉଡ଼ ଆଉ ପଇସା ଖର୍ଚ୍ଚ। ସେଥିପାଇଁ ଏଠିକି ଚାଲି ଆସନ୍ତି, ତାଙ୍କୁ ଇଜି ହୁଏ। ଆଉ ଦେଖନ୍ତୁ କେତେ ବଢ଼ିଆ ଅଛି। ଗୋଲମାଲ ସୁଟିଂ ଯେଉଁ ହେଇଥିଲା ସେଇ ଫିଲ୍ମର, ସେଠିକାର ଲୋକେସନ୍ ଦେଖନ୍ତୁ। ଏ ଆଖପାଖରେ ସବୁ ସୁଟିଂ ହେଇଥିଲା ତାର। ହାଇକୋର୍ଟ ଦେଖିବାକୁ ହେଲେ ଇଏ ରେଡ଼୍ କଲର୍ର ବିଲ୍ଡିଂକୁ ଦେଖେଇ ଦେଇଥାନ୍ତି। ନାଚ ନାଚ ବି ଏଇଠି ସୁଟିଂ ହେଇଛି। ସେ ଗୀତରେ ଯେଉଁ ଡ୍ୟାନ୍ସ କରୁଛନ୍ତି, ଯେଉଁ ଫରେନ୍ ଲୋକେସନ୍, ଆପଣମାନେ ମୋତେ ଆ ଭିତରୁ ଯଦି ପାଇବେ, ତାହେଲେ ମୋତେ ଦେଖିକି କମେଣ୍ଟ ସେକ୍ସନରେ କୁହନ୍ତୁ ସେଇଟା କେଉଁ ସେଟ୍ ଅଛି। ଇଏ ବିଲ୍ଡିଂ ବି ଆପଣ କେଉଁଠି ଦେଖିଛନ୍ତି କହିବେ। ଇଏ ଏକ ମୁଭିରେ, ବହୁତ ଫେମସ୍ ମୁଭିରେ।
Welcome back to India. So कैसा लगा आप लोग को रामोजी फिल्म सिटी का फॉरेन लोकेशन? अच्छा है foreign location. Thank you so much. अभी आप लोग देखिए, आपके राइट हैंड साइड पे जो एयरपोर्ट का बिल्डिंग है, ये चार एलिवेशन में बना के रखा। आगे से एयरपोर्ट, पीछे से hospital, church and library. So airport जो है, ये रा.वन मूवी में एयरपोर्ट का जो फाइटिंग सीन है, वो यही एयरपोर्ट है। और पीछे का जो हॉस्पिटल है ग्रीन कलर का, वो मुन्ना भाई एमबीबीएस मूवी में दिखाया जाता है, तेलुगु अखंडा मूवी में। एंड फॉरेन लोकेशन रोहित शेट्टी का फेवरेट लोकेशन है। गोलमाल, ऑल the best, champion, Singham, Simba, धमाल को सारा मूवी किया गया था। और आपकी राइट हैंड साइड पे देखिए, इसी रोड में केजीएफ मूवी का विलेन एंट्री सीन किया गया था। यहाँ पे line by line like taxi रखा गया था यहाँ पे और किया गया था एंट्री सीन विलेन। और आपके राइट हैंड तरफ से ऊपर आप लोग क्लियर व्यू देख सकते हैं चेन्नई मूवी का मिन्नामा टेम्पल, जो शाहरुख खान, दीपिका पादुकोण को ऊपर देखिए आप लोग राइट हैंड साइड पे, बैक साइड में। यस, फिर से आपके राइट हैंड तरफ से, जैसे कि ये एमपी बिल्डिंग है, मल्टीपर्पज के लिए यूज़ किया जाता है। इधर से हाई कोर्ट का सीन है, हाई कोर्ट जैसा दिखाते हैं मूवीज में। और पीछे तरफ से है हाई कोर्ट, ये हवेली। और आपके फ्रंट साइड पे और एक बार आप लोग देख सकते हैं जग फाउंटेन, जो रोमन आर्किटेक्चर में बना के रखा। इस जग को रिमूव करके क्रिस का स्टैचू और गॉड अल्लाह भगवान गाना एंड ओम का सीन यहीं पे किया गया क्रिस का स्टैचू के सामने। सो अभी आप लोग को लेके जा रहे हैं हवा महल, Japanese garden and bird park में और आपका तीन लोकेशन से देखने के लिए। वो तीनों खत्म होने के बाद आपको ड्रॉपिंग देंगे यूरेका रामोजी मूवी मैच करने के लिए। यूरेका में ही आपको रेस्टोरेंट मिलेगा, यहाँ पे नहीं मिलेगा, यूरेका में है। यूरेका में संगम रेस्टोरेंट है, प्योर वेज मिलेगा वहाँ पे। दिल से में नॉर्थ एंड साउथ फूड मिलेगा आपको, दोनों veg and non veg. And Jimmy's में चाइनीज कॉम्बो नूडल्स सब वगैरह आपको मिलेगा। एंड वहाँ पे बिरयानी भी चाहिए तो बिरयानी आपको मिल जाएगा जिमीज़ में। और 5:30 क्लोजिंग समय रहेगा, बाय 6:30 फिल्म सिटी क्लोज हो जाएगा। 5:30 क्लोजिंग होने के बाद एक ब्लू कलर का फेस रहेगा फंडो स्टैंड, उसके अंदर बोरा सुरा स्केरी हाउस है, आप लोग भी जाके विजिट कर सकते हो। एंड आप लोग कॉम्प्लीमेंट्री राइड्स एंजॉय कर सकते हैं, carousel, ranger, break dance and frisbee coaster. Eureka में कॉम्प्लीमेंट्री राइड्स वगैरह है। और एग्जिट होने के लिए भी एंड पॉइंट में जब आपको एग्जिट होना है, यूरेका में ही आपको बस मिलेगा। यूरेका जाके ही आपको एग्जिट के लिए भी बसेस मिल जाएगा। हाँ, यूरेका में जितना भी शो वगैरह है, आउटसाइड पे नहीं, ओनली यूरेका पॉइंट पे है शो वगैरह। ये सीन है, ये फैंटेसी स्ट्रीट है। मूवीज में डायरेक्टर्स कैमरा के सामने थोड़ा सा फॉग स्प्रेड करेंगे और दिखाएंगे हिल स्टेशन जैसा, ऊटी, कोडाईकनाल, शिमला, मनाली वैसा दिखाया जाता है ये मूवीज में। तो हवा महल के नीचे ना, हवा महल से आप लोग फिल्म सिटी का 50% भी इंजॉय कर सकते हैं। अगर आप लोग को गार्डन्स में जाना है, आप लोग गार्डन्स वगैरह में भी जा सकते हैं। आपको दूसरा पॉइंट मिलेगा जापानीज गार्डन से। और ये पॉइंट दिखाया जाता है तेलुगु मूवी सुस्वागतम में, मलयालम मूवी में दिखाते हैं ये।
हवा महल के नीचे जाके, डाउन जाके लेफ्ट साइड लेना है। लेफ्ट साइड में आके आपको दिखेगा ये red wall Japanese garden. Film city का सबसे सुंदर है जापानीज गार्डन। जापानीज गार्डन के नीचे आपको और एक बस मिलेगा, वहाँ से आपको लास्ट पॉइंट पे लेके जाएंगे, वो है अस्करी गार्डन, बटरफ्लाई गार्डन, बर्ड पार्क। वहाँ पे इंटरनेशनल बर्ड्स का कलेक्शंस रखा गया है। लाइव ऑस्ट्रिच देख सकते हैं आप लोग, एक वाटरफॉल भी इंजॉय कर सकते हैं वहाँ पे। तो दो लोकेशन मतलब।
ବର୍ତ୍ତମାନ ଆମେ ରାଜସ୍ଥାନର ହାୱା ମହଲରେ ରେଷ୍ଟୁରାଣ୍ଟକୁ ଲଞ୍ଚ କରିବାକୁ ଆସିଛୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫରେନ୍ ଲୋକେସନ୍ ନେଇକି ଯିବି, ଜାପାନିଜ୍ ଗାର୍ଡ଼େନ୍ ଓ ଫରେନ୍ର ବର୍ଡ଼ସ୍ ସବୁ, ଇଣ୍ଟରନ୍ୟାସନାଲ୍ ବର୍ଡ଼ସ୍ ସବୁ ଦେଖେଇବି। Thank you so much for watching the video. Stay healthy and happy. God bless.